ଭୁବନେଶ୍ୱର ଓୟୁଏଟିରେ କୁକୁଡ଼ାଙ୍କ ଠାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ପ୍ରତିଷେଧମୂଳକ ଭାବେ ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ମରାଯାଉଛି। କୁକୁଡ଼ା ଫାର୍ମ, ଚିକେନ ସେଣ୍ଟର, ଦୋକାନରେ ଥିବା କୁକୁଡ଼ା ସବୁଙ୍କୁ ମରାଯାଉଛି। ଏଥିପାଇଁ 12ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 7ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅନ୍ୟ 5ଟି ଟିମ୍ ନିରୀକ୍ଷଣ ଅଞ୍ଚଳରେ ରୋଗ ନିୟନ୍ତ୍ରଣ କରୁଛନ୍ତି। ନିରୀକ୍ଷଣ ଅଞ୍ଚଳରେ ନିୟୋଜିତ ଟିମ୍ ନିୟମିତ କୁକୁଡ଼ାଙ୍କ ରକ୍ତ, ଲାଳ ଓ ମଳ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବେ। ସଂକ୍ରମିତ ଅଞ୍ଚଳରେ ରାସ୍ତାଘାଟ, ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନକୁ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧନ କରିବା ପାଇଁ ବ୍ୟବସ୍ଥା ହେଉଛି। ବାର୍ଡ ଫ୍ଲୁକୁ ନଜରରେ ରଖି ନନ୍ଦନକାନନରେ ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଇଛି। ପ୍ରାଣୀ ଉଦ୍ୟାନରେ ଥିବା ପକ୍ଷୀ ବିହାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଥିସହ ଲୋକଙ୍କୁ କଞ୍ଚା ଅଣ୍ଡା ଏବଂ ଦରସିଝା ମାଂସ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ଖାଇବା ପୂର୍ବରୁ ଏହାକୁ ଭଲ ଭାବେ ଗରମ କରିବାକୁ କୁହାଯିବା ସହିତ ଯେତେ ସମ୍ଭବ କୁକୁଡ଼ା ମାଂସ ଓ ଅଣ୍ଡାଠାରୁ ଦୂରେଇ ରହିବା ଉଚିତ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରେ ସବୁ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇନାହିଁ, ତେଣୁ ଏହାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି କୁହାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ଆପଣ ଦେଖିପାରୁଛନ୍ତି ଯୋଉ ବର୍ତ୍ତମାନ ଯୋଉ ଟିମ୍ ବାହାରିଛନ୍ତି, ଯୋଉ ଟିମ୍ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବେ ଭୂତାଣୁ ସଂକ୍ରମିତ ନ ହେବ ସେଥିପାଇଁ ପ୍ରିକସନ ମେଜର ସେମାନେ ନେଇଛନ୍ତି। ମୁହଁରେ ଦେଖନ୍ତୁ ମାସ୍କ ପିନ୍ଧିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ତାଙ୍କର ଡ୍ରେସ୍ ବି ରହିଛି, ହାତରେ ଗ୍ଲୋଭ୍ସ ବି ଅଛି ଏବଂ ଚପଲ ବି ଆପଣ ଦେଖନ୍ତୁ ପୁରା ସ୍ୱତନ୍ତ୍ର ଭାବେ ତିଆରି ହେଇଛି। ଯେହେତୁ ବର୍ତ୍ତମାନ ବାର୍ଡ ଫ୍ଲୁ ଭୂତାଣୁ ବର୍ତ୍ତମାନ ବ୍ୟାପିଛି, ଯେହେତୁ ଓୟୁଟିରେ ପ୍ରଥମ ଥର ପାଇଁ ଚିହ୍ନଟ ହେଇଛି, ତ ଯେହେତୁ କୁକୁଡ଼ା ଅଛନ୍ତି, ବ୍ୟାପକ ମାତ୍ରାରେ କୁକୁଡ଼ାଙ୍କୁ ମାରି ଦିଆଯିବ, ସେଥିପାଇଁ ପୁରା ଟିମ୍ ବର୍ତ୍ତମାନ ଦେଖିପାରୁଛନ୍ତି ଯୋଉଟାକି ପ୍ରୋଭାଇଡେଡ୍ ଏରିଆ, ଯୋଉଟାକି ଭିତରକୁ ଏଣ୍ଟ୍ରି କରିବା ପାଇଁ ଯୋଉଟାକୁ ଦିଆଯାଏ, ଅଲଗା ଲୋକଙ୍କୁ ଦିଆଯାଉ ନାହିଁ। ଯୋଉମାନେ ସ୍ୱତନ୍ତ୍ର ଭାବେ ଡ୍ରେସ୍ ପିନ୍ଧିଛନ୍ତି, ଯୋଉମାନେ ଏକ୍ସପର୍ଟ, ସେମାନଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଉଛି। ପାଖାପାଖି 30 ଜଣ ବର୍ତ୍ତମାନ ଭିତରକୁ ଯିବେ, ଯୋଉମାନେ ଇନଫେକ୍ଟେଡ ଯୋଉ କୁକୁଡ଼ା ଅଛନ୍ତି, ଯୋଉମାନେ କି ବାର୍ଡ ଫ୍ଲୁ ଭୂତାଣୁ ବାହାରିଛି, ତାଙ୍କୁ ସେମାନେ ମାରିବେ। ମାରିଲା ପରେ ସ୍ୱତନ୍ତ୍ର ଭାବେ ଗୋଟେ ଡମ୍ପିଂ ୟାର୍ଡ ତିଆରି କରାଯାଇଛି, ଯୋଉଠି କେମିକାଲ ଏବଂ ଯୋଉ ବ୍ଲିଚିଂ ରହିଛି, ବ୍ଲିଚିଂ ଦିଆଯାଇ କୁକୁଡ଼ାମାନଙ୍କୁ ସେଠି ପୋତି ଦିଆଯିବ, ଯେଭଳି ଭାବେ ବାର୍ଡ ଫ୍ଲୁ ଭୂତାଣୁ ଅଲଗା କୁଆଡ଼େ ସଂକ୍ରମିତ ନ ହେବ। ଦେଖିପାରୁଛନ୍ତି, ଇଏ ହେଉଛି ଓୟୁଟି ପରିସରର ଦୃଶ୍ୟ। ପାଖାପାଖି 30 ଜଣ ଯେଉଁମାନେ ଅଛନ୍ତି ଏକ୍ସପର୍ଟାଇଜ, ଯେଉଁମାନେ ଅଛନ୍ତି କୁକୁଡ଼ା ମାରିବା ପାଇଁ ଯେଉଁମାନେ ଏକ୍ସପର୍ଟାଇଜ, ଯେଉଁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡ୍ରେସ୍ କୋଡ୍ ମଧ୍ୟ ତିଆରି କରାଯାଇଛି, ସେମାନେ ବର୍ତ୍ତମାନ ଓୟୁଟି ଭିତରକୁ ପ୍ରବେଶ କରୁଛନ୍ତି, ଯୋଉଠିକି କୁକୁଡ଼ା ମରା ଅଭିଯାନ ଏବେ ଆରମ୍ଭ ହେବ।
ଏବେ।